ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବହୁତ ସିମ୍ପଲ୍, ଇଜି, ଟେଷ୍ଟି କଖାରୁ ଡ଼ଙ୍କ ଶାଗ ଭଜା ବା ବୋଇତାଳୁ ଡ଼ଙ୍କ ଶାଗ ଭଜା। ଏହି ପ୍ରୋସେସ୍ରେ ଶାଗ ଭଜା ଥରେ କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଏହି ରେସିପି ପାଇଁ ବହୁତ ଜଣ କମେଣ୍ଟ କରି କହିଥିଲେ କଖାରୁ ଡ଼ଙ୍କ ଶାଗ ଭଜା କରିବା ପାଇଁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ କଖାରୁ ଡଙ୍କକୁ ମୁଁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। କଖାରୁ ଡଙ୍କରୁ ତା'ର ଉପରୁ ଏଇଭଳି ପାରୁ ବାହାର କରି ନେଇଛି, ତାକୁ ଧୋଇ ରଖିଛି। କଖାରୁକୁ ମଧ୍ୟ ସେଭଳି ଲମ୍ବା ସାଇଜ୍ର କରି କାଟି ନେଇଛି। କଖାରୁ ଡଙ୍କର ପତ୍ରକୁ ତାକୁ ଏଇଭଳି ଛୋଟ ସାଇଜ୍ର କରିକି ହାତରେ ଏଇପରିକା ଦଳି ନେଇଛି। ଏଇଭଳିକା ହାତରେ ଦଳିଲେ କଖାରୁ ପତ୍ରର ଆଂଶୁ ମରିଯାଇଥାଏ, ଶାଗ ଭଜା ନରମ ଲାଗିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଆଉ ସବୁ ସାମଗ୍ରୀ ଦେଖିନେବା। ଫୁଟଣ 1 ଚାମଚ, ଚଣା ଡାଲି ବିରି ଡାଲି 1 ଚାମଚ, ଶୁଖିଲା ଲଙ୍କା, ରସୁଣ ଛେଚା, ଗୋଟେ ପିଆଜ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଚିନି ହାଫ୍ ଚାମଚ ନେଇଛି। ଏଇ ଶାଗ ଭଜାକୁ ଆମେ ସୋରିଷ ତେଲରେ ଭାଜିବା, ସେଥିପାଇଁ ସୋରିଷ ତେଲ ନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରି କଖାରୁ ଡଙ୍କ କଖାରୁକୁ ଦେଇଦେବା। କଖାରୁ ସିଝିବା ପାଇଁ ସେଥିରେ ଆମେ ଲୁଣ ଦେଇଦେବା। କଖାରୁ ଡଙ୍କ କଖାରୁ ଉପରେ ଶାଗକୁ ଦେଇଦେବା। ଶାଗକୁ ମୁଁ ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। କଖାରୁ ଡଙ୍କକୁ ତା ଉପରେ ଦେଇଦେଲେ କଖାରୁ ନାଡ଼ି କଖାରୁ ସିଝିଯିବ। ଏବେ ଆମେ ପାଣି ଦେଇଦେବା। ଶାଗ ନାଡ଼ିକୁ ଦେଖିକି ପାଣି ଦେବେ, ଯେଉଁଭଳି ଭାବେ ସିଝିଯିବ ଭଲସେ। ଏବେ ଆମେ ଘୋଡ଼ଣୀ ଦେଇଦେବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ 6-7 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର କଖାରୁ ଡଙ୍କ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏସବୁକୁ କଡ଼େଇରେ ଖୋଲି ନେବା। ଏବେ ଆମେ ସେଇ କଡ଼େଇରେ ସୋରିଷ ତେଲ ଗରମ କରିନେବା। ସେଥିରେ ପଞ୍ଚ ଫୁଟଣ, ଚଣା ଡାଲି, ବିରି ଡାଲି, ଶୁଖିଲା ଲଙ୍କା ଫୁଟେଇ ନେବା। ଦେଖନ୍ତୁ, ଏବେ ତ ଏସବୁ ଫୁଟି ଆସିଲାଣି। ଏବେ ଆମେ ଛେଚା ରସୁଣକୁ ଦେଇଦେବା। ରସୁଣକୁ ଟିକେ ସମୟ ଭାଜି ନେବା। ଏବେ ତ ରସୁଣ ଭାଜି ହେଇଗଲାଣି। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଟିକେ ସମୟ ଭାଜି ନେବା, ହାଲକା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତ ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା କଖାରୁ ଡଙ୍କ ଶାଗକୁ ଦେଇଦେବା। ଏସବୁ ଦେଇସାରିଲା ପରେ ହାଫ୍ ଚାମଚ ଚିନି ଦେଇଦେବା। ଚିନି ଯାହାର ପସନ୍ଦ ଦେବେ, ନହେଲେ ଦେବେନି। ଚିନି ଟିକେ ଦେଲେ କଖାରୁ ଡଙ୍କ ମିଠା ମିଠା ଲାଗିଥାଏ, ଏଇ ଶାଗ ଭଜା ଖାଇବା ପାଇଁ ଭଲ ଲାଗିଥାଏ। ଚିନି ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଏବେ ତ ଆମର କଖାରୁ ଡଙ୍କ ଶାଗ ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏଇ କଖାରୁ ଡଙ୍କ ବା ବୋଇତାଳୁ ଶାଗ ଭଜା ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନକୁ ଯାଇ ଜଣାନ୍ତୁ, ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରେସିପି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଧନ୍ୟବାଦ।